ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କରିସାରିଲାଣି। ଏବେ ଦେଖନ୍ତୁ, ଚା ଫା ଦେଇକି ଯାଇ ଦେଇଥିଲି, ସବୁ କାମ ସରିଯାଇଥିଲା। ତ ଏବେ ସେ ଆଣ୍ଟି ଜଣେ ଆସିକି ଆମ ବାସନ ମାଜୁଛନ୍ତି। ସେ ଆସିଛନ୍ତି ତ ବାସନ ମଜାମଜି କରିକି ତ ଏବେ ସବୁ କାମ କମ୍ପ୍ଲିଟ୍ ହେଇଗଲା। ମୁଁ ଯାଉଛି ଟିକେ ଭାତ ସବୁ ବସେଇବି, ଗାଧୋଇ ପାଧୋଇ ଆସି ଟିକେ ଠାକୁର ପୂଜା କରି ଭାତ ବସେଇବି। ଟାଇମ୍ ବି ଟିକେ ଲେଟ୍ ହେଲାଣି। ତ ଆଜି ସ୍ପେଶାଲି ବ୍ଲଗ୍ ବନେଇବାର କାରଣ ହେଲା, ଆଜି ସ୍ପେଶାଲି ବିରିୟାନୀ ବନାଉଛି। ସ୍ପେଶାଲି ବିରିୟାନୀର ବ୍ଲଗ୍ଟା ଆପଣଙ୍କୁ ଦେଖେଇବି। ତ ଆପଣମାନେ ଦେଖନ୍ତୁ, ତାପରେ ଜମାରୁ ବି ସ୍କିପ୍ କରିବେନି, ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଓକେ, ଫାଇନାଲି ମୋର ଏକ୍ସରସାଇଜ୍ ଗୁଡ଼ା ସବୁ ସରିଯାଇଛି। ଦେଖନ୍ତୁ, ଏବେ ମୁଁ ପଳେଇ ଆସିଛି ଆମର ଓସାରି ଭିତରକୁ। ଗୁନୁ କାନ୍ଦିଲା, ଗୁନୁ କାନ୍ଦୁଛି। ସେ ନିଦରେ ଥିଲା, ଉଠିଲା ଏବେ, ତ ସେ କାନ୍ଦୁଛି। ମୁଁ ସେଥିପାଇଁ ତା ପାଖକୁ ଟିକେ ପଳେଇ ଆସିଛି। ତାପରେ ଗାଧୁଆ ପାଧୁଆ କରିବା ପାଇଁ ଯିବି। ଆଉ ଦେଖନ୍ତୁ, ଗୁନୁ ହାଇ କହିଦିଅ।
ହାଏ।
ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ତମେ ବି କହିଦିଅ।
Good morning. Good morning.
Good morning. ମୋର ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଜଣାଇ ଦେଇଛି। ତ ମୁଁ ଏଇଠି ରଖୁଛି, ଯାଉଛି ଗାଧୁଆ ପାଧୁଆ, ଠାକୁର ପୂଜା। କିନ୍ତୁ ଫ୍ରେଣ୍ଡ, ମୁଁ ଏବେ ଗାଧୁଆ ପାଧୁଆ ସାରି ପୁରା ରେଡ଼ି ହେଇଯାଇଛି। ତ ଏବେ ମୁଁ ଠାକୁର ପୂଜା ବି କରିସାରିଲାଣି। ବାବାଙ୍କ ପାଇଁ ମାଛ ଆସିଛି, କିନ୍ତୁ ସେ କହିଲେ ଯେ ଆଜି ମାଛ ତରକାରୀ ଖାଇବେନି। ତ ମୁଁ ଆଉ ପ୍ଲେନ୍ ଡାଲି ଏସବୁ କିଛି କଲିନି, ଖାଲି ଭାତ ଡାଲି ବସେଇ ଦେଇଛି, ମାଛ ଭଜା ବି ବସେଇ ଦେଇଛି। ସଜ ପଖାଳ ଭାତ ଖାଇବେ, ମାଛ ଭଜା ଆଉ ଆଳୁ ଭଜା ଟିକେ କରିଦେଇଛି। ଖାଇକି ଯିବେ। ଚାଲନ୍ତୁ ଦେଖିବା। ତାହେଲେ ଚାଲନ୍ତୁ ଦେଖିବା ଆମର ବିରିୟାନୀ ପାଇଁ କ'ଣ କ'ଣ ମସଲା ମୁଁ ପ୍ରସ୍ତୁତ କରିଛି। ଫାଷ୍ଟ ହେଲା ଲବଙ୍ଗ, ଗୁଜୁରାତି, ନଟମେଗ୍, ଗୋଲମରିଚ, ସାହି ଗୋଲମରିଚ, ଡାଲଚିନି, ତେଜପତ୍ର, ଜାବିତ୍ରୀ, ଷ୍ଟାର ଆନିସ୍, ବଡ଼ ଗୁଜୁରାତି, ସାହି ଜିରା। ଆମେ ମସଲାକୁ ଟିକେ ଭାଜିଦେବା। ଦେଖନ୍ତୁ ମୁଁ କ'ଣ କ'ଣ ପକାଉଛି। ତାପରେ ମସଲା ଟିକେ ଭାଜି ହେଇଗଲା ପରେ ତାପରେ ଆଉ ଦେଖନ୍ତୁ ଯେଉଁ ରେଷ୍ଟ ମସଲା ତ ରହିଲା ତାକୁ ସବୁ ପକେଇବେ। ଦେଖନ୍ତୁ, ଆଉ ସବୁ ଯେଉଁ ରେଷ୍ଟ ମସଲା ଅଛି ମୁଁ ସବୁ ପକେଇକି ଭାଜୁଛି। ଦେଖନ୍ତୁ, ସବୁ ପକେଇ ଦେଇଛି। ଗୋଲମରିଚ, ଅଳାଇଚ, ସାହି ଜିରା, ତେଜପତ୍ର ସବୁ ପକେଇ ଦେଇକି ତାକୁ ଟିକେ ଟିକେ ଜଷ୍ଟ ଭାଜିଲା ଭଳିଆ କରିଦେବା, ସେଠୁ କାଢ଼ିଦେବା। ଆଉ କିନ୍ତୁ ଇଏ ଏବେ ହବା ଉପରେ ହେଇଗଲାଣି। ତାପରେ ହେଇଗଲେ ଟିକେ ଥଣ୍ଡା କରିଦେଇକି ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ପାଉଡ଼ର କରିଦେବା। ଆଉ ଆ ଦେହରେ ମୁଁ ଲଙ୍କା ଆଉ ଧନିଆ କାହିଁକି ଆଡ଼୍ କରିନି ନା, ମୁଁ ସେଇଟା ମସଲା କରିବି। ଏବେ ହେଇ ଆସିଲାଣି, ବାସ୍ନା ପୁରା ଆଉ ନ କହିବା ଭଲ, ଏତେ ସୁନ୍ଦର ବାସ୍ନା ଆସୁଛି। ଏବେ ଇଏ ହେଇଗଲାଣି, ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ଇଏ ଟିକେ ଥଣ୍ଡା ହେଇଗଲା ପରେ ତାପରେ ମୁଁ ଆକୁ ପେଷ୍ଟ କରିଦେବି, ମାନେ ପାଉଡ଼ର ଟାଇପ୍ର କରିଦେଇକି ରଖିଦେବି। ଆଉ ହେଲା, ଦେଖନ୍ତୁ, ମୁଁ ଯେଉଁ ଭାଜିଥିଲି ସବୁ ତାକୁ ଏବେ ଗ୍ରାଇଣ୍ଡର ରଖିଦେଇଛି। ଆକୁ ଖାଲି ଗୋଟେ ପାଉଡ଼ର। ଆମର ଶୁଖିଲା ମସଲା ପ୍ରସ୍ତୁତ ହେଇଗଲା। ଦେଖୁଛନ୍ତି କେତେ ସୁନ୍ଦର ହେଇଛି ପେଷ୍ଟ। ଆକୁ ଜମା ପୁରାପୁରି ପ୍ଲେନ୍ କରିଦେବେନି, ଟିକେ ଟିକେ ଖଦଡ଼ା ଖଦଡ଼ା ରହିଲେ ଏଇଟା ଭଲ ଲାଗିବ ବିରିୟାନୀରେ ପକେଇଲେ। ଆମର ବିରିୟାନୀ ପାଇଁ ମସଲା ରେଡ଼ି କରିଦେଇଛି।
ପିଆଜ ଦେଖନ୍ତୁ, ପିଆଜ ପୁରା ପିଆଜ କଟା ହେଇକି ରେଡ଼ି ହେଇଯାଇଛି। ଅଦା ରସୁଣ ଏଠି, ଟମାଟ ଦେଖିନିଅନ୍ତୁ। ତାପରେ ଦେଖନ୍ତୁ, ଚିକେନ୍ ଆସି ପୁରା ଥୁଆ ହେଇଯାଇଛି ଏଠି। ଚିକେନ୍, ଧନିଆ ପତ୍ର, ପୁଦିନା ପତ୍ର ସବୁ ସବୁ ରେଡ଼ି ହେଇଗଲାଣି। ଆଉ ଏଠି ସବୁ କଟାକଟି କରିବି, ଆପଣଙ୍କୁ ଧୀରେ ଧୀରେ ଦେଖେଇବି। ଆଉ ଏବେ ଚିକେନ୍ ନେଇକି କେଶର ଟିକେ ପକାଉଛି। ଆଉ ଟିକେ ପକେଇବା। ଛାଡ଼ିଦେବା। ସବୁ ରେଡ଼ି ହେଇଯାଇଛି। ଏଥର ଗ୍ୟାସ୍ ଲଗେଇବା। ବସିବା। ତେଲ ଏଥର ଆମର ଗରମ ହେଇ ଆସିଲାଣି। ଆମେ ପିଆଜ ପକେଇବା। ପିଆଜ ଭାବରେ ଭାଜିଦେବା। ଲୁଣ ଟିକେ ପକାଇଦେବା, କାରଣ ଲୁଣ ଟିକେ ପଡ଼ିଗଲେ ପିଆଜଟା ଜଲ୍ଦି ହେଇଯିବ। ପିଆଜ ହେଇ ଆସିଲାଣି, ଆହୁରି ବି ହେବ, ହେଇନି। ଲୁଣ ପଡ଼ିଲା ପରେ କେମିତି ସଫ୍ଟ ହେଇଗଲାଣି ପିଆଜ। ଆଉ ଏପଟେ ଚୁନା ମାଛ। ଆମର ପିଆଜ ଭଜା ହେଇଗଲାଣି। ପିଆଜ ଏବେ ହେଇଗଲାଣି। ପିଆଜକୁ ଆମେ କାଢ଼ିଦେବା ଏଥର। ଏଥର ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ତାକୁ ଆମେ ଏବେ ପେଷ୍ଟ କରିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପିଆଜ। ଏଥର କଢ଼ା ହେବ। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ବି ପେଷ୍ଟ ରେଡ଼ି ହେଇଯାଇଛି। ଟିକେ ଦେଖନ୍ତୁ, ଖଦଡ଼ା ଖଦଡ଼ା ବି ଟିକେ ଅଛି, ଜଷ୍ଟ, ବେଶୀ ନାହିଁ, ପୁରା ଟିକେ ଅଛି। ତ ଏମିତି ରହିଲେ ହିଁ ଭଲ ଲାଗିବ ମସଲାଟା। ଦେଖନ୍ତୁ, ସେ ଯେଉଁ ଗୋଟା ମସଲା ଅଧେ ତ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି, ଆଉ ଯେଉଁ ରହିଲା ତାକୁ ଆମେ ପକାଇବା ଯେଉଁ ତେଲରେ। ମୁଁ ଅଳ୍ପ କାଢ଼ିକି ରଖିଦେଇଛି, ଆଉ ଏପଟ ସାଇଡ଼୍ କରିଦେଇଛି ପିଆଜ। ମସଲା ହେଇଗଲା ପରେ ଆମେ ଏଥର ଯେଉଁ ବଟା, ଏବେ ମସଲା ହେଇଗଲା ପରେ ତାକୁ ଆମେ ଅଦା ରସୁଣ ଯେଉଁ ବଟା ରଖିଛେ ପେଷ୍ଟ, ସେଇଟା ପକେଇବା। ଦେଖନ୍ତୁ, ଏଥିରେ ଆମେ ଲଙ୍କା ପାଉଡ଼ର ପକେଇବା। ଅଦା ରସୁଣ ପେଷ୍ଟ ପକେଇଦେବା। ଦେଖନ୍ତୁ, ଦେଖନ୍ତୁ, ଲଙ୍କା, ରସୁଣ, ଅଦା ସବୁ ପେଷ୍ଟ ଟିକେ କଷି ହେଇଗଲା ପରେ ତାପରେ ମୁଁ ଏଠି ଯେଉଁ ଟମାଟୋ ରଖିଛି, ଏ ଟମାଟୋ ଆଡ଼୍ କରିବି। ଟିକେ ଭଲ ଭାବରେ କଷି ହେବା ଦରକାର। ଦେଖନ୍ତୁ, ମସଲା ଏଥର ପୁରା ହେଇ ଆସିଲାଣି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ଆମେ ଏଥର ଟମାଟୋ ଆଡ଼୍ କରିବା ଏଥିରେ। ଦେଖନ୍ତୁ, କେତେ ଲାଲ ହେଇଗଲାଣି କଲର୍ ପୁରା।
ଟମାଟୋ। ଦେଖନ୍ତୁ, ଚିକେନ୍ ଧୁଆ ହେଇକି ରେଡ଼ି ହେଇଯାଇଛି। ଦେଖନ୍ତୁ, ମସଲା ଏବେ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଚିକେନ୍ ପଡ଼ିକି ଗୋଳେଇ ହେବ। ଏବେ ଚିକେନ୍ ପକେଇଦେଲି। ତାପରେ ଆମେ ଗୋଳେଇବା। ଲୁଣ, ହଳଦୀ, ଦହି ସବୁ ମୁଁ ଏବେ ଆଗକୁ ଆଗକୁ ପକାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ହଳଦୀ ପକେଇବା। ଏବେ ହଳଦୀ ପକେଇଦେଲି। ଏବେ ଆମେ ଲୁଣ ପକେଇବା। ଯେହେତୁ ମସଲାରେ ପକେଇ ଦେଇଥିଲି ଲୁଣ, ତ ଆମେ ଚିକେନ୍ ପାଇଁ ହିଁ ଲୁଣ ପକେଇବା। ଆଉ ଦେଇକି ତାପରେ ଆମେ ଦହି ଆଡ଼୍ କରିବା। ଦେଖନ୍ତୁ, ମୁଁ 2ଟା ଦହି କାଟିକି ପକାଉଛି। 2 ପ୍ୟାକେଟ୍ ଦହି କାଟିକି ପକେଇଲେ, ଯେହେତୁ ଆମର 2 କେଜି ଚିକେନ୍, ତ ସେଇ ଅନୁସାରେ ଆପଣ ଚିକେନର ମାତ୍ରା ଅନୁଯାୟୀ ଦହିଟା ପକେଇବେ। ଆଉ ଦେଖନ୍ତୁ, ମୁଁ ଯେଉଁ ବିରିୟାନୀ ମସଲା କରିଥିଲି, ତା ଦେହରେ ଧନିଆଟା ଆଡ଼୍ କରିନଥିଲି, ତ ମୁଁ ଏବେ ଧନିଆ ପାଉଡ଼ର ପକାଉଛି। ବାସ୍, ଏବେ ଆମେ ଚିକେନ୍ ମସଲାଟା ପକାଇବା। ଲଙ୍କା ପାଉଡ଼ର ଏବେ ପକାଇବା। ଯେହେତୁ ଆମର ଛୋଟ ପିଲା ଅଛନ୍ତି, ତ ମୁଁ ଟିକେ କମ୍ ରାଗ କରୁଛି, ଯେହେତୁ ଆଗରୁ ମସଲାରେ ଆଡ଼୍ କରିଥିଲି। ମସଲା ଆଡ଼୍ କରିଦେଇଛି। ତାକୁ ଟିକେ ମସଲାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବି। ଦହି, ମସଲା। ଦେଖନ୍ତୁ, ଆମର ଧନିଆ ପତ୍ର, ପୁଦିନା ପତ୍ର, ଲେମ୍ବୁ ସବୁ ରେଡ଼ି ହେଇଯାଇଛି। ମୁଁ ଏଥର ସେଥିରେ ଆଡ଼୍ କରିବି। ଆମେ ଯେଉଁ ଶୁଖିଲା ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଏବେ ପକାଇଦେବା। ଆମର ଯେଉଁ କଟା ହେଇଥିବା ଧନିଆ ପତ୍ର ଏଥିରେ ପକାଇଦେବା। ଆଉ ଅଳ୍ପ କିଛିଟା ମୁଁ ରଖିଛି, ଯେତେବେଳେ ରାଇସ୍ ହେଇଯିବ ତ ରାଇସ୍ରେ ବି ପଡ଼ିବ। ପୁଦିନା ପକାଇଦେବା। ମୁଁ ସବୁ ରଖିବି। ଏଥିରେ ଲେମ୍ବୁ ଚିପୁଡ଼ିଦେବା, ଲେମ୍ବୁ ଚିପୁଡ଼ିଦେବା ଏଥର। ରାଇସ୍କୁ ଟିକେ ଭଲ ଭାବରେ ଧୋଇଦେବା, ଧୋଇକି ବତୁରେଇ ଦେବା କିଛି ସମୟ। ଏବେ ଧୁଆ ହେଇଗଲାଣି, ଆମେ ୟାକୁ ଅଧଘଣ୍ଟା ଖଣ୍ଡେ ବତୁରେଇ ଦେବା। ଆଉ ଚାଉଳ ପାଇଁ ମୁଁ ପାଣି ଗରମ କରୁଛି। ଆମେ ଏଥର ଯେଉଁ ଗରମ ପାଣି ବସିଛି ରାଇସ୍ ପାଇଁ, ତାପରେ ମୁଁ ଗୋଟା ମସଲା ଟିକେ ପକାଇ ଦେଉଛି। ଟିକେ ଭଲ ଭାବରେ ଫୁଟିଯିବ। ଦେଖନ୍ତୁ, ଚାଉଳ କେମିତି ହବା ଉପରେ ହେଇଗଲାଣି, ଫୁଲିଲାଣି କେମିତି। ଆଉ 10 ମିନିଟ୍ ଖଣ୍ଡେ ହେଇଗଲେ ଚାଉଳ ପୁରା ରେଡ଼ି ହେଇଯିବ। ଫୁଟିଗଲେ ଭଲରେ ତାପରେ ଚାଉଳଟା ପକେଇବି। ଆଉ ଦେଖନ୍ତୁ, ପାଣି ବି ଫୁଟି ଆସିଲାଣି।
ଦେଖନ୍ତୁ, ପାଣି ପୁରାପୁରି ଗରମ ହେଇଗଲାଣି। ଏବେ ଲୁଣ ଟିକେ ପକେଇବା। ଯେତିକି ଟେଷ୍ଟ ଅନୁଯାୟୀ ଲୁଣ ପକେଇବେ। ଆଉ ତାପରେ ଆମେ ଟିକେ ଅଏଲ୍ ପକେଇଦେବା। ପକେଇଦେଲେ ଚାଉଳଟା ପୁରାପୁରି ଆଉ ପୁରା ଖିଲା ଖିଲା, ପୁରା ଗୋଟି ଗୋଟି ହେଇଯିବ, ଲାଗିବନି ଟୋଟାଲି। ଦେଖନ୍ତୁ, ଏବେ ଚିକେନ୍ ପୁରାପୁରି ଅଧା ହାତି କଷା ହେଇଗଲାଣି। ଆଉ 5-10 ମିନିଟ୍ ପରେ ଆମେ ଚାଉଳଟା ପକେଇବା। ଦେଖନ୍ତୁ, ପାଣି ପୁରାପୁରି ଫୁଟିକି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଚାଉଳ ପକେଇବା। ଦେଖନ୍ତୁ, ମୁଁ ପୁରାପୁରି ଛାଣି ଦେଇଛି, କେମିତି ଫୁଲି ଯାଇଛି ଚାଉଳ ସବୁ। ହେଲାଣି। ଇଏ ଟିକେ ଫୁଟିଗଲା ପରେ ତାପରେ ମୁଁ ଛାଣିଦେବି। ଆଉ ଦେଖନ୍ତୁ, ଚାଉଳ ହବା ହେଲାଣି, ଆଉ ଟିକେ ହବ, ଟାଣ ଅଛି। ଚାଉଳଟା ଯେତେବେଳେ 60% ହେଇଯିବ, ତ ଆମେ ଚିକେନଟା ଆଡ଼୍ କରିବା। ଆଉ ରଖିଛେ ପୋଦିନା ପତ୍ର। ପୋଦିନା ପତ୍ର ଏବେ ଟିକେ ପକେଇଦେବା, ଏବେ ପକେଇଦେବା। ଏଥର ଆମେ ଆକୁ ମିକ୍ସ କରିଦେବା। ଦେଖନ୍ତୁ, ଚାଉଳ ଆଉ ଟିକେ ହେବ। ଏବେ ସବୁ ରେଡ଼ି ହେଇଯାଇଛି, ପକେଇବା। ସବୁ କମ୍ପ୍ଲିଟ୍ ହେଇଗଲା। ତେବେ ଲାଷ୍ଟରେ ମୁଁ ରଖିବି ମିଲ୍କରେ କେଶର। ଦମ୍ ପାଇଁ ଅଟା ଗୋଳା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଆମର ବିରିୟାନୀ ହେଇଯାଇଛି। ଏବେ ରୁମ୍କୁ ନେବା, ଖୋଲିବା। ଦେଖନ୍ତୁ, ଆମ ବିରିୟାନୀ ଏବେ ରେଡ଼ି ହେଇଯାଇଛି। Wow, so beautiful. ଏବେ ମୁଁ ପ୍ଲେଟ୍ରେ ସବୁ ବାଢ଼ିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମେ ସମସ୍ତେ ବିରିୟାନୀ ଖାଉଛୁ। ଏଇଟା ମୋ ପ୍ଲେଟ୍, ଏଇଟା ସାନ ଦିଅର ଖାଉଛନ୍ତି, ଆଉ ସେଇଟା ପୁଅ ଆଉ ଝିଅ ଖାଉଛନ୍ତି। ବାବା, କେମିତି ହେଇଛି? ଗୁନୁ, କେମିତି ହେଇଛି? ଟେଷ୍ଟି ଟେଷ୍ଟି। ବାବା? ଏବେ ସାନ ଭାଇ ପଳେଇ ଆସିଛି ଡ୍ୟୁଟିରୁ, ସେ ବି ଖାଉଛି ମୋ ସାଇଡ଼୍ରେ ବସି। ବିରିୟାନୀ କେମିତି ହେଇଛି?